ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ କି ଯେ କେମିତି ଆମେ କରିପାରିବା କାଉଣ୍ଟ ଡାଉନ୍ ଭିଡ଼ିଓ, ଠିକ୍ ଅଛି। ଆମେ କେମିତି count down animation and transition ମଝିରେ ଆମେ କେମିତି ଇଫେକ୍ଟ ଦେଇପାରିବା, ସେଇ ସବୁ ବିଷୟରେ ଦେଖିଥିଲେ। ଆଜିର ଭିଡ଼ିଓରେ ଆଜି ଆମେ କରିବା ରେବିଟ୍ ଆନିମେସନ୍, ଠିକ୍ ଅଛି। ଫାର୍ଷ୍ଟ ଆମେ କ'ଣ କରିବା, ରେବିଟ୍ ଆନିମେସନ୍ସ ପାଇଁ ଆମେ ଲେଆଉଟ୍ ବ୍ଲାଙ୍କ ନେଇଯିବା, ଠିକ୍ ଅଛି। ଦେନ୍ ଆମେ କ'ଣ କରିବା, ଡିଜାଇନ୍ ଯାଇକି ପେଜ୍କୁ ଗୋଟେ ଡିଜାଇନରେ କ୍ରିଏଟ୍ କରିଦେବା। କିଛି ବି ଆପଣ ଡିଜାଇନ୍ କିଛି ବି ଦେଇପାରିବେ, okay, any design you want. ମୁଁ ଏ ଡିଜାଇନ୍ ଦେଇଦେଲି। ନେକ୍ସଟ ଆମେ କ'ଣ କରିବା, ଗୋଟେ ଛୋଟ କ୍ଲିପ୍ ଆର୍ଟ ଇନସର୍ଟ କରିବା ରେବିଟ୍ର, ୟା ଫିର୍ ଆପଣ PNG insert କରିପାରିବେ, ଠିକ୍ ଅଛି। ତ କ୍ଲିପ୍ ଆର୍ଟ ଇନସର୍ଟ କରୁଛି। ଓକେ, ସରି, ଓକେ, ମୁଁ ୟାକୁ କ'ଣ କଲି, ଏଇଠି ଇନସର୍ଟ କରିଦେଲି ରେବିଟ୍କୁ। ଓକେ, ଠିକ୍ ଅଛି। ତ ରେବିଟ୍କୁ ଏଇଠି ଇନସର୍ଟ କରିଦେଉଛି, ଟିକେ ଛୋଟ କରିଦେଉଛି ରେବିଟ୍କୁ। ଦେନ୍ ଆମେ କ'ଣ କରିବା, ଏବେ ରେବିଟ୍କୁ ଏ ଟାଇପ୍ର ଆମେ ଆନିମେସନ୍ସ ଦେବା। ଫାର୍ଷ୍ଟ ଅଫ୍ ଅଲ୍ ଆନିମେସନ୍ ଆପଣମାନେ ଭଲରେ ବୁଝନ୍ତୁ, ଆନିମେସନ୍ କାହାକୁ କୁହାଯାଏ। ଆନିମେସନ୍ ହେଉଛି ଗୋଟେ ମୋସନ୍ ଗ୍ରାଫିକକୁ, ମୋସନ୍ ଗ୍ରାଫିକ୍। ଆଉ ଯେଉଁ ମୋସନ୍ ଗ୍ରାଫିକ୍, ମନେକର ଯେଉଁ ମୋସନ୍ ଗ୍ରାଫିକ୍ ଆପଣମାନଙ୍କର ମୁଭମେଣ୍ଟ କରେ, ଚାଲେ, ଦୌଡ଼େ, ୟା ଫିର୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମୁଭମେଣ୍ଟ କରେ, ତାକୁ ଆମେ ଆନିମେସନ୍ସ କହୁ, ଠିକ୍ ଅଛି। ତ ରେବିଟ୍କୁ ଆମେ ଏ ଟାଇପ୍ର ଆନିମେସନ୍ସ ଦେବା କି ଯେ ଯେଉଁ ଟାଇପ୍ରେ ରେବିଟ୍ ତା ଆଗରେ ଯେଉଁ ଫୁଡ୍ ଅଛି ସେ ଫୁଡ୍କୁ ଖାଇ ଖାଇ ସେ ଆଗକୁ ଯିବ। ଓକେ, ଠିକ୍ ଅଛି। ତ ସେ ଟାଇପ୍ର ଆମେ ଆନିମେସନ୍ସ କରିବା। ତ ଏବେ କ'ଣ କରିବା, ଷ୍ଟାର୍ଟିଂ ରେବିଟ୍କୁ ଆମେ କ'ଣ କରିବା, ଅନଗ୍ରୁପ୍ କରିବା, ଠିକ୍ ଅଛି। ଅନଗ୍ରୁପ୍ କରିଦେଲେ, ୟେସ୍ କରିବା, ୱାନ୍ ଟାଇମ୍ ଅନଗ୍ରୁପ୍ ହେଲା ଏଇଠି, ଠିକ୍ ଅଛି। ଏଗେଇନ୍ ଆମେ କ'ଣ କରିବା, ରେବିଟ୍କୁ ଅନଗ୍ରୁପ୍ କରିବା। ଓକେ, ଅନଗ୍ରୁପ୍ କରିବା। ଆପଣ ଦେଖିପାରୁଥିବେ ଆରାମସେ ବହୁତ ସାରା ଅଛି, ଠିକ୍ ଅଛି। ଏବେ କ'ଣ କରିବା, ନର୍ମାଲି ତା ଫୁଡକୁ ହିଁ କମ୍ପ୍ଲିଟ୍, ତାର ଯେଉଁ ଫୁଡ୍ ଅଛି ସେ ଫୁଡକୁ ହିଁ ତା ଫୁଡର ଡୁପ୍ଲିକେଟ୍ ଗୋଟେ କରିଦେବ, ଠିକ୍ ଅଛି। କେତେଟା ବହୁତ ସାରା ଡୁପ୍ଲିକେଟ୍ କରିଦେବା। ଡୁପ୍ଲିକେଟ୍ କେମିତି କରାଯାଏ କହିଥିଲି, କଣ୍ଟ୍ରୋଲ ଡି। ଓକେ, କଣ୍ଟ୍ରୋଲ ଡି ରେ ହିଁ ଆମେ ଡୁପ୍ଲିକେଟ୍ କରି କରି ଯିବା। ମୁଁ ବହୁତ ସାରା ଡୁପ୍ଲିକେଟ୍ କରିଦେଲି, ଠିକ୍ ଅଛି। କମ୍ କରିଦେଉଛି ଟିକେ, ଭିଡ଼ିଓ ଲମ୍ବା ହେଇଯିବ ନହେଲେ, ଠିକ୍ ଅଛି। ବହୁତ ସାରା ଡୁପ୍ଲିକେଟ୍ ହେଇଗଲା। ଏବେ କ'ଣ କରିବା, ଆମେ ୟାକୁ ଟୋଟାଲ ସିଲେକ୍ଟ କରିକିରି ଆମେ କ'ଣ କରିବା, ପ୍ରପର ସିଲେକ୍ଟ କରିଦେଇଛ ସବୁ ଯାକ, ଠିକ୍ ଅଛି। ମୁଭମେଣ୍ଟ କରିକି ଆଣିକି ଏଇଠି ରଖିଦେବା। ଓକେ, ମନେ ରଖିଥିବେ ଷ୍ଟାର୍ଟିଂ ଯେଉଁ ଓରିଜିନାଲ ଅଛି ଯେଉଁଟା, ତାକୁ ଆମେ କ'ଣ କରିବା, ଡିଲିଟ୍। ଓକେ, ଷ୍ଟାର୍ଟିଂ ଯେଉଁଟା ଅଛି ଆମେ ତାକୁ ଡିଲିଟ୍ କରିଦେବା, ଠିକ୍ ଅଛି। ଏବେ ଏତିକିରୁ ଯାହା ଅଛି ଆମେ ଷ୍ଟାର୍ଟିଂ ଆମେ ୟାକୁ କ'ଣ କରିବା, ଫାର୍ଷ୍ଟରେ ମୁଭମେଣ୍ଟ କରିଦେବା ଗୋଟେ, ସରି ଦୁଇଟା ହେଇଯାଉଛି, ଗୋଟେକୁ ଆମେ ମୁଭମେଣ୍ଟ କରିଦେବା କମ୍ପ୍ଲିଟଲି, ଦୁଇଟା ଆପଣ ଦେଖିପାରୁଥିବେ। ଏବେ ୟାକୁ କ'ଣ କରିବା, ୟାକୁ ଆମେ ରିଗ୍ରୁପ୍ କରିଦେବା। ଓକେ, ଗ୍ରୁପରେ ଗ୍ରୁପ୍ କରିଦେଉଛି ୟାକୁ, ୟାର ଗ୍ରୁପ୍ ହେଇଗଲା। ଏତିକିକୁ ଆମେ କ'ଣ କରିବା, ଏବେ ଡିଲିଟ୍ କରିବା, ଠିକ୍ ଅଛି। ଏବେ କ'ଣ କରିବା, ଯୋଉ ରେବିଟ୍କୁ ଆମେ ଇଏ କରିଥିଲେ, ଅନଗ୍ରୁପ୍ କରିଥିଲେ, ୟାକୁ ବି ଆମେ କ'ଣ କରିବା, ରିଗ୍ରୁପ୍ କରିଦେବା। ଓକେ, ରିଗ୍ରୁପ୍ ହେଇଗଲା ରେବିଟ୍ର। ଏବେ ୟାର କ'ଣ କରିବା, ଯୋଉଟାକୁ ଆମେ ଏଇଠି ଗ୍ରୁପ୍ କରିଥିଲେ, ୟାର ବହୁତ ସାରା ଡୁପ୍ଲିକେଟ୍ କରି କରି ପଳେଇବା। ଓକେ, କରିଦେଲି ଡୁପ୍ଲିକେଟ୍। ୟାକୁ କ'ଣ କରିବା, ଆମେ ଡିଫରେଣ୍ଟ ଜାଗାରେ ରଖି ରଖି ଆସିବା, ଠିକ୍ ଅଛି। ଯୋଉ ଜାଗାରେ ବି ଆପଣ ରଖିବାକୁ ଚାହୁଁଛନ୍ତି ସେ ଜାଗାରେ ରଖିପାରିବେ, ଆପଣଙ୍କ ରେବିଟ୍ର ମୋସନ୍ସ ୱାଇଜ୍ ଆପଣ ରଖିବେ। ଓକେ, ଆଉ କେତେଟା ଡୁପ୍ଲିକେଟ୍ କରିଦେବା। ଓକେ, ଏଇ ଟାଇପ୍ର ମୁଁ କରିଦେଲି ଡୁପ୍ଲିକେଟ୍ସ। ଏବେ କ'ଣ କରିବା, ଆମେ ରେବିଟ୍କୁ ଏଇ ଟାଇପ୍ର ଆମେ ଆନିମେସନ୍ସ ଦେବା, ଯୋଉଟାକି ସିଏ କ'ଣ କରିବ, ସବୁ ତାର ଫୁଡ୍ସକୁ ଖାଇ ଖାଇ ଆଗକୁ ଫରୱାର୍ଡ ହେବ। ଓକେ, ତ ଯେତେଟା ଆମର ଅଛି ଫୁଡ ସେତିକିର ଆମକୁ ଡୁପ୍ଲିକେଟ୍ ସ୍ଲାଇଡ୍ସ ବନେଇବାର ଅଛି। ଓକେ, ଫାର୍ଷ୍ଟ ସ୍ଲାଇଡ୍ ହେଲା ଏଇଟା। ସେକେଣ୍ଡ ସ୍ଲାଇଡ୍ ଆମେ ଡୁପ୍ଲିକେଟ୍ ନେବା, ସ୍ଲାଇଡ୍ ଉପରେ କ୍ଲିକ୍ କରିକିରି କ'ଣ କରିବା, କଣ୍ଟ୍ରୋଲ ଡି, ଡୁପ୍ଲିକେଟ୍ ହେଇଗଲା। ତ ଫାର୍ଷ୍ଟ ରେବିଟ୍କୁ ମୁଁ ଆଣିଲି କ'ଣ, ତାର ଦାନା ପାଖକୁ ଆଣିଲି। ଓକେ, ଏଇଠି ଛାଡ଼ିଦେଲି। ଏବେ ୟାକୁ ଏଇଠି ଛାଡ଼ିଲା ପରେ କ'ଣ କରିବା, ଏଇଟାକୁ ଆମେ ଡିଲିଟ୍ କରିଦେବା। ଓକେ, ଫାର୍ଷ୍ଟ ଦାନା ଡିଲିଟ୍। ସେକେଣ୍ଡ ଆମେ କ'ଣ କରିବା, ସେମିତି ସେକେଣ୍ଡ ଡୁପ୍ଲିକେଟ୍, ଦେନ୍ ସେକେଣ୍ଡ ଦାନା ପାଖକୁ। ଓକେ, ସେକେଣ୍ଡ ଦାନା କ'ଣ କରିବା, ଡିଲିଟ୍। ସେ ଟାଇପ୍ର ସବୁ ଯାକ ଦାନାକୁ ଆମେ ଡୁପ୍ଲିକେଟ୍ କରି କରି ଯିବା। ଓକେ, ମୁଁ ଫାର୍ଷ୍ଟ ଡୁପ୍ଲିକେଟ୍ ସବୁ ଯାକ କରି କରି ଯାଉଛି।
ସବୁ ଦାନା ଏବେ କମ୍ପ୍ଲିଟ୍ ହେଇଗଲା, ସରିଗଲା, ଠିକ ଅଛି। ଏବେ କ'ଣ କରିବା? ଲାଷ୍ଟ ଦାନା ଯୋଉଟା ଅଛି ତାକୁ ଏଗେନ୍ ଡୁପ୍ଲିକେଟ୍ କରିବା। ରେବିଟ୍କୁ କ'ଣ କରିବା? ପୁରା ଫ୍ରଣ୍ଟକୁ ଆଣିକି ଫରୱାର୍ଡ କରିଦେବା। ଓକେ, ଠିକ ଅଛି, ବୁଝିଗଲା ଏତିକି କମ୍ପ୍ଲିଟ୍। ଏବେ କ'ଣ କରିବା? ୱାନ୍କୁ ଯିବା ନର୍ମାଲି, ଦେନ୍ ଯିବା view, sorry, home, animations, transitions। Okay, transitions ଯିବା। ଟ୍ରାନଜିସନ୍ ଗଲା ପରେ ଆମେ କ'ଣ କରିବା? ଏବେ ଅନ୍ ମାଉସ୍ କ୍ଲିକ୍ କୁ ଆଉଟ୍ କରିଦେବା, ଆଫ୍ଟର କୁ କ୍ଲିକ୍ କରିଦେବା, ଆପ୍ଲାଏ ଟୁ ଅଲ୍ ସେଟ୍ କରିଦେବା। ଠିକ ଅଛି। କ'ଣ ପାଇଁ କରାହେଲା? କାରଣ ଅନ୍ ମାଉସ୍ କ୍ଲିକ୍ କଲେ ଆମେ ଯେତେବେଳେ ସ୍ଲାଇଡ୍ ଶୋ ସେଟ୍ କରିବା ୟା ଫିର ଶୋ କରିବା ଆମେ, ସେଇଠି କ'ଣ ହବ? ମାଉସ୍ କ୍ଲିକ୍ କଲେ ହିଁ ଆନିମେସନ୍ ଆମକୁ ଶୋ ହବ, ଅଦରୱାଇଜ ହବନି। ଠିକ ଅଛି। ତ ଏବେ ଆମେ ଦେଖିବା କି ଯେ ଟୋଟାଲ କମ୍ପ୍ଲିଟ୍ ଯୋଉ ଆମେ ବନେଇଲେ, ଏବେ ପୁରା ଟୋଟାଲ ସ୍ଲାଇଡ୍ ଯୋଉ ବନେଇଲେ, ସେ ସାଇଡ୍ସରେ କେମିତି ହଉଛି। F5 press କରିବା। F5 press କଲେ ଆପଣ ଜାଣିଛନ୍ତି ସମସ୍ତେ ଫୁଲ୍ ସ୍କ୍ରିନ୍ ହବ। ସୋ ଫୁଲ୍ ସ୍କ୍ରିନ୍ରେ ଆମେ ଦେଖିବା। ଓକେ, ମୁଁ ଫୁଲ୍ ସ୍କ୍ରିନ୍ କରିଦେଉଛି। ଏବେ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିଲେ ଭଲରେ ଠିକରେ। ଏଗେନ୍ ୟାକୁ କ'ଣ କରିବା? ଏବେ ଟ୍ରାନଜିସନ୍ ଆମର ଯୋଉ ଅଛି, ଡ୍ୟୁରେସନ୍ 2 ଅଛି ଟ୍ରାନଜିସନ୍ସରେ, ଠିକ ଅଛି। ୟାକୁ ଯଦି ବି ବଢ଼ଉଛେ ଆମେ, ଚେକ୍ କରିଦେବା କ'ଣ ହେଉଛି ଇଫେକ୍ଟ। ଦେଖିପାରୁଛନ୍ତି ଆପଣ, ସ୍ଲୋ ହେଇଗଲା ଟିକେ। ଠିକ ଅଛି। ତ ସେ ଅନୁସାରେ ଆମେ ଆନିମେସନ୍ସ କମ୍ପ୍ଲିଟ୍ କରିଦେଲେ। ଓକେ, ବୁଝିଗଲେ ରେବିଟ୍ ଆନିମେସନ୍ସ କେମିତି ହେଉଛି। ଆପଣ ଯଦି ଡ୍ୟୁରେସନ୍ ଅଧିକ କରିବାକୁ ଚାହୁଁଛନ୍ତି ତ ଅଧିକ ବି କରିପାରିବେ। ମନେକର 5 ଅଛି, ମୁଁ ଏଠି 10 କରୁଛି। ଓକେ, ମୁଁ ଏଇଠି କ'ଣ କରୁଛି? 10 କରିଦେଉଛି। ଓକେ, 10 କରିଦେଇକି ଆପ୍ଲାଏ ଟୁ ଅଲ୍ କରିଦେଉଛି। ତ ଏବେ କ'ଣ ହବ? ଏବେ ଆମେ ଆନିମେସନ୍ସ ଦେଖିବା କେମିତି ହେଉଛି। ସ୍ଲୋ ହେଇଗଲା ଟିକେ, ଏବେ ଆନିମେସନ୍ସ ଦେଖନ୍ତୁ। ଠିକ ଅଛି, ବୁଝିଗଲେ କମ୍ପ୍ଲିଟ୍। ଡ୍ୟୁରେସନ୍ସ ଆପଣ ଯେତିକି ଅଧିକ କରିବେ ସେତିକି ଆପଣଙ୍କର କ'ଣ ହବ? ଆନିମେସନ୍ସ ସ୍ଲୋ ହେଇ ହେଇ ଯିବ। ଓକେ, ତ ଏବେ ବୁଝିଗଲେ କି ଯେ ରେବିଟ୍ ଆନିମେସନ୍ସ କେମିତି ୱାର୍କ କରେ। ଆପଣ କିଛି ବି କରିକିରି ଆପଣ ୱାର୍କ କରିପାରିବେ। ଠିକ ଅଛି। ଏବେ ଏରୋପ୍ଲେନ୍ ଆଣିକି ବି ଆପଣ ମୁଭମେଣ୍ଟ କରେଇ ପାରିବେ ଏରୋପ୍ଲେନ୍ସକୁ ଆପଣଙ୍କ ୱାଇଜରେ। ଟ୍ରାନଜିସନ୍ ଇଫେକ୍ଟ ଦେବାର ଟ୍ରାନଜିସନ୍ ଇଫେକ୍ଟ, ବଟ୍ ଆନିମେସନ୍ସରେ ରେବିଟ୍ସରେ କ'ଣ ଟ୍ରାନଜିସନ୍ ଇଫେକ୍ଟ ଦେଲେ ଆପଣଙ୍କୁ ଭଲ ଲାଗିବନି। ଠିକ ଅଛି। ତ ଆଜି ପାଇଁ ଏତିକି, thank you. Next କ୍ଲାସରେ ଆମେ ଆଉ ଗୋଟେ ଆନିମେସନ୍ସ କରିକି ଆଉ ଗୋଟେ ଗେମ୍ କରିକି ଦେଖିବା। ଓକେ।